ପୋଲିସ ଦ୍ୱାରା ଧଳା ଜହର ଜବତ ସହିତ ଜଣେ ଗିରଫ। ପୋଲିସ ଦ୍ୱାରା ଆଜି ଜଣେ ଅପରାଧୀକୁ ଗିରଫ କରାଯିବା ସହ ତା ନିକଟରୁ 62,000 ଟଙ୍କା ମୂଲ୍ୟର 7 ଗ୍ରାମ 12 ମିଲିଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ରାଉରକେଲା ସହର ସଂଲଗ୍ନ ସେକ୍ଟର 3 ଥାନାରେ ଏକ ମାମଲା ରୁଜୁ କରାଯିବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ସେକ୍ଟର 3 ଥାନା ଦିନ ପେଟ୍ରୋଲିଂ ସମୟରେ ଏସ୍ଆଇ ଆର୍ କେ ପ୍ରଧାନ ଏବଂ ରାଉରକେଲାର ସେକ୍ଟର 3 ଅଧୀନସ୍ଥ ଅଟୋ କଲୋନୀର ଘର ନମ୍ବର CT 5 ନିବାସୀ 20 ବର୍ଷ ବୟସ୍କ ଜଗଦୀଶ ପଣ୍ଡାଙ୍କ ପୁଅ ପ୍ରଶାନ୍ତ ପଣ୍ଡାଙ୍କୁ ସେକ୍ଟର 5 ଟ୍ରେନିଜ୍ ହଷ୍ଟେଲ ରୋଡ ନିକଟରେ ଏକ ଲାଲ ଏବଂ କଳା ରଙ୍ଗର ବୁଲେଟ ମୋଟରସାଇକେଲ ସହିତ ବ୍ରାଉନ୍ ସୁଗାର ଜବତ କରିଥିଲେ। ଅଭିଯୁକ୍ତ ଜଗଦୀଶ ପଣ୍ଡାଙ୍କୁ ଏନ୍ଡିପିଏସ୍ ଆଇନର ସମସ୍ତ ଔପଚାରିକତା ପାଳନ କରି ଇଏମ୍ ସାକ୍ଷୀ ଏବଂ ଓଜନକାରୀଙ୍କ ଉପସ୍ଥିତିରେ ତାଙ୍କ ନିକଟରୁ ଏକ ହାଲୁକା ସବୁଜ ରଙ୍ଗର ପୋସ୍କୋ C75ର ମୋବାଇଲ ଫୋନ୍ ଏବଂ OD 14 AA 4741 number ଥିବା ଗୋଟିଏ ଲାଲ ଏବଂ କଳା ରଙ୍ଗର ବୁଲେଟ ମୋଟରସାଇକେଲ, ନଗଦ 750 ଟଙ୍କା ଏବଂ ଏକ ସ୍ୱୟଂ ଲକ୍ ହୋଇଥିବା ସ୍ୱଚ୍ଛ ପଲି ପ୍ୟାକେଟରେ 7 ଗ୍ରାମ 12 ମିଲିଗ୍ରାମ ଚୋରା ବ୍ରାଉନ୍ ସୁଗାର ଜବତ କରାଯାଇଛି। ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି ବୋଲି ଜଣାପଡ଼ିଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।